Reporters Today, Odisha's fastest growing web news channel.
ସଂଗ୍ରାମ ପାଇକରାୟଙ୍କ ନେତୃତ୍ୱରେ 2500 ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ପୂର୍ବରୁ ସଂଗ୍ରାମ ପାଇକରାୟ ବିଜେଡି ଛାଡ଼ିଥିଲେ, ବିଜେପିରେ ମିଶିଥିଲେ। କାରଣ ବିଜେପିରେ ଛତିଶଗଡ଼ ସରକାରଙ୍କୁ ମହାନଦୀ ପାଣି ପାଇବା ପାଇଁ ଘୃଣ୍ୟ ରାଜନୀତି କରୁଥିଲା। ପରେ ବିଜେପି କାର୍ଯ୍ୟରେ ଅସନ୍ତୋଷ ହୋଇ ପୁଣି ଥରେ ବିଜେଡିରେ ଯୋଗ ଦେଇଛନ୍ତି ସଂଗ୍ରାମ ପାଇକରାୟ।
I am glad that about 2,500 BJP workers under the leadership of Sri Sangram Paikray of Ekamra Bhubaneswar Assembly constituency have joined the Biju Janata Dal today. Their joining will strengthen our party. I welcome them.
ଆପଣଙ୍କୁ ବିବାଦ ଛବି ଦେଖାଯାଉଛି, ମୁଁ ତ ଆପଣଙ୍କ ଭାଷାରେ ସଂଗଠିତ ହେବାର ଛବି ମୁଁ ଦେଖୁଛି। ଆଉ ବିବାଦ କାହିଁ ଦେଖିବି? ନେତୃତ୍ୱ ତ ନବୀନ ପଟ୍ଟନାୟକ ମୋତେ ଏକାମ ନିର୍ବାଚନ ମଣ୍ଡଳୀ ଦେଇଛନ୍ତି, ଲୋକ ଦେଇଛନ୍ତି। ଏକାମ ନିର୍ବାଚନ ଭୋଟରମାନେ ବି ସେ ନେତୃତ୍ୱ ଦେଇଥିଲେ, ଆଉ ଲିଙ୍ଗରାଜ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ବିଜୁ ପରିବାର ଆହୁରି ଟାଣ ହେବ, ବିଜୁ ଜନତା ଦଳ ଆହୁରି ଶକ୍ତ ହେବ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଗାମୀ ଦିନରେ 2019ରେ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଶ୍ଚୟ ଭାବେ ସାକାର।
ହଁ, ସେତେବେଳେ ସାମାନ୍ୟ ମତାନ୍ତର ଏବଂ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଦଳ ଛାଡ଼ିଥିଲି ଏବଂ ଯେଉଁ ଉଦ୍ଦେଶ୍ୟରେ ଛାଡ଼ିଥିଲି, ଯେଉଁ ବିକାଶ କଥା ଏବଂ ତଳ ସ୍ତରର ଲୋକଙ୍କ ପାଇଁ ଲଢ଼େଇ କଥା ପାଇଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ତାହା ସମ୍ଭବ ହେଲା ନାହିଁ। ଭାରତୀୟ ଜନତା ପାର୍ଟି ମୁଖ୍ୟ କଥା ମହାନଦୀ କଥାରେ, ମହାନଦୀର ପାଣି ଆମର ନ୍ୟାଯ୍ୟ ପାଣି ପାଇବାରେ ଛତିଶଗଡ଼ ସରକାରଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ଏଥିସହିତ ବିଭିନ୍ନ ପ୍ରକାର ହିଂସାତ୍ମକ ମାଧ୍ୟମରେ ରାଜନୀତି କରିବାକୁ ମୁଁ ପସନ୍ଦ କଲି ନାହିଁ। 2-3 ମାସ ଧରି ମୁଁ ଯନ୍ତ୍ରଣାରେ ଥିଲି, ମାନସିକ ଯନ୍ତ୍ରଣାରେ ଥିଲି ଏବଂ ବିଜୁ ଜନତା ଦଳ ତରଫରୁ ମୋତେ ଗ୍ରହଣ କରାଗଲା। ସେଥିପାଇଁ ମୁଁ ମୋର ବିଜୁ ପରିବାରର ଲୋକ, ମୁଁ ଆମ ପରିବାର ବିଜୁ ପରିବାରର। ଆମର ଆଜି ଯେଉଁ ହଜାର ହଜାର ସମର୍ଥକମାନେ ଆସିଛନ୍ତି, ସେମାନେ ସମସ୍ତେ ବିଜୁ ପରିବାରର। ଏମାନେ ତେଣୁ ପୁନଶ୍ଚ ବିଜୁ ପରିବାରକୁ ଫେରିବାକୁ ମନ ବଳେଇଲେ।